ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ମାନ୍ୟତା ରହିଅଛି ଯେ କଇଁଛର ପ୍ରତିମାକୁ ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଘରେ କଇଁଛର ପ୍ରତିମା ରହିଥାଏ, ସେହି ଘରେ ସଦାସର୍ବଦା ମାତା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। କାରଣ ଭଗବାନ ବିଷ୍ଣୁଙ୍କ ଅବତାର କଇଁଛ ଅଟେ। ଭଗବାନ ବିଷ୍ଣୁ କଇଁଛର ରୂପ ଧାରଣ କରି ସମୁଦ୍ର ମନ୍ଥନ ସମୟରେ ମନ୍ଦରାଜ ପର୍ବତକୁ ନିଜ ପିଠିରେ ଧାରଣ କରିଥିଲେ। ଏହାଦ୍ୱାରା ସମୁଦ୍ର ମନ୍ଥନର ସମସ୍ତ ସମସ୍ୟା ଦୂର କରିଥିଲେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ଘରେ କଇଁଛ ଅଥବା କଇଁଛର ପ୍ରତିମା ରହିଥାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କ ସମେତ ମାତା ଲକ୍ଷ୍ମୀଙ୍କ ଅପାର କୃପା ରହିଥାଏ। ଆସନ୍ତୁ ଆଜି ଆମ୍ଭେ ଜାଣିବା କଇଁଛ ଅଥବା କଇଁଛର ପ୍ରତିମା ଘରେ ରଖିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। କଇଁଛର ପ୍ରତିମା ଗୁରୁବାର ଦିନ ଘରକୁ ଆଣି ସ୍ଥାପନା କରିବା ଉଚିତ। ଯଦି ଆପଣ କଇଁଛକୁ ଏହି ଦିନ ନିଜ ଘରକୁ ଆଣି ତାହାର ସେବା ତଥା ଯତ୍ନ ନିଅନ୍ତି, ତେବେ କଇଁଛଟି ଯେତେ ଯେତେ ବଡ଼ ହୋଇଥାଏ, ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇ ଆପଣଙ୍କ ଘରେ ଆନନ୍ଦର ଲହରୀ ଉଠିଥାଏ। ଦୋକାନମାନଙ୍କରେ ଆପଣମାନେ ଦେଖିଥିବେ କଇଁଛ ରଖାଯାଇଥାଏ। ଏହା କୌଣସି ଖୁସିରେ ରଖାଯାଇନଥାଏ, ବରଂ ଏହା ବାସ୍ତୁ ଅନୁଯାୟୀ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ନିମନ୍ତେ ରଖାଯାଇଥାଏ। ଯେଉଁ ଧାତୁ ଅନୁଯାୟୀ ଦୋକାନରେ ସ୍ଥାପନା କରାଯାଏ, ସେହି ଧାତୁ ଅନୁଯାୟୀ ଏହା ଫଳ ପ୍ରଦାନ କରିଥାଏ। କଇଁଛର ପ୍ରତିମାକୁ ଆପଣମାନେ ଉତ୍ତର ଦିଗ, ପୂର୍ବ ଦିଗ ଅଥବା ଉତ୍ତର ପୂର୍ବ କୋଣ କିମ୍ବା ଈଶାନ କୋଣରେ ରଖିପାରିବେ। ଏହି କୋଣମାନ ଶ୍ରେଷ୍ଠ ହୋଇଥାଏ। ଅଫିସ, ଘର ଅଥବା ଦୋକାନ ହେଉ, ଆପଣ ସେହି କଇଁଛର ମୁଖକୁ ମଧ୍ୟ ଉତ୍ତର ପୂର୍ବ ଦିଗ କରି ରଖିପାରିବେ। ଆପଣଙ୍କ ଘରେ ଯେଉଁ ଦିଗରେ କବାଟ ଅଥବା ମୁଖ୍ୟ ଦ୍ୱାର ଥିବ, ସେହି ଦିଗକୁ କଇଁଛର ମୁଖ କରି କେବେ ମଧ୍ୟ ରଖିବେ ନାହିଁ। କଇଁଛକୁ ରଖୁଥିବା ପାତ୍ରରେ ପ୍ରତିଦିନ ପୁରୁଣା ଜଳକୁ କାଢ଼ି ନୂତନ ଜଳ ରଖିବେ। କଇଁଛର ଦେହ ଯେପରି ଅଧା ବୁଡ଼ି ରହିବ, ସେହିଭଳି ପାତ୍ରଟି ନେବା ଉଚିତ ହୋଇଥାଏ। ଆପଣ ଏହାକୁ ଯେଉଁ ପାଣିରେ ରଖିବେ, ତାହା ଗଙ୍ଗାଜଳ ଅଥବା ଗଙ୍ଗାଜଳ ମିଶ୍ରିତ ସାଧାରଣ ଜଳ ହେବା ଆବଶ୍ୟକ। ମାତ୍ର ଯେଉଁ କଇଁଛଟି ନିଜ ଶୋଇବା ଘରେ ରଖିବେ, ତାକୁ ପାଣି ଦେଇ ରଖିବେ ନାହିଁ। ସେହି କଇଁଛକୁ ଶୁଖିଲା ରଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।